ପରେ ଗୋଟେ ଜବରଦସ୍ତ ଫ୍ୟାମିଲି ଡ୍ରାମା ମୁଁ କରୁଛି। ଲଭ୍ ଷ୍ଟୋରି ନେଇ ଆକ୍ସନ୍ ସିନେମା ମୁଁ କହିପାରିବିନି ଏ ସିନେମାକୁ। ଗୋଟେ ଭଲ ସିନେମା, ଭଲ ଡ୍ରାମା, ଫ୍ୟାମିଲି, ବାପା और ପୁଅ ଭିତରେ ସେଣ୍ଟିମେଣ୍ଟ, ଏମୋସନ୍, ସେଇଟା ନେଇକି ଆମେ କରୁଛୁ। ମୁଁ କହିବି
ଟିକେ ରହିଥାନ୍ତୁ।
କିଏ?
ନାଇଁ, ଆଉ ଗୋଟେ ହିଟ୍ ମୁଭି ଆସିବ।
ବହୁତ ଦିନ ପରେ, ଗୋଟେ ଲଙ୍ଗ ଗ୍ୟାପ୍, ଲମ୍ବା ଗ୍ୟାପ୍ ପରେ ମୁଁ ଗୋଟେ ସିନେମା କରୁଛି, ହିଟଲର ସିନେମା। और ଚନ୍ଦନ ଫିଲ୍ମସ୍ ଭାଇ ନିର୍ଦ୍ଦେଶ ପ୍ରଡ୍ୟୁସ୍ କରିଛି ଏ ସିନେମାକୁ और ଦିଲୀପ ସାର୍ ଷ୍ଟୋରି ଲିଖିଛି। ଗୋଟେ ବହୁତ ଦିନ ପରେ ଗୋଟେ ଜବରଦସ୍ତ ଫ୍ୟାମିଲି ଡ୍ରାମା ମୁଁ କରୁଛି। ଲଭ୍ ଷ୍ଟୋରି ନେଇ ଆକ୍ସନ୍ ସିନେମା ମୁଁ କହିପାରିବିନି ଏ ସିନେମାକୁ। ଗୋଟେ ଭଲ ସିନେମା, ଭଲ ଡ୍ରାମା, ଫ୍ୟାମିଲି, ବାପା और ପୁଅ ଭିତରେ ସେଣ୍ଟିମେଣ୍ଟ, ଏମୋସନ୍, ସେଇଟା ନେଇକି ଆମେ କରୁଛୁ। ମୁଁ କହିବି ପ୍ରେମ ଡାକିର ସିକ୍ୱେଲ୍ ବଢ଼ିଆ। ମିହିର ଦାସ और ବାବୁଶାନର କେମିଷ୍ଟ୍ରି, ସେ ଦୁଇଟା କ୍ୟାରେକ୍ଟର ନେଇକି ଏ ସିନେମାକୁ ମୁଁ ଡେଭଲପ୍ କରିଦେଇଛି। ବଢ଼ିଆ କାହାଣୀ ଲିଖିଦେଇଛି ଦିଲୀପ ଭାଇ और ବହୁତ ସାହାଯ୍ୟ କରୁଛି ଆମର ପ୍ରକାଶ ଶ୍ରୀଚନ୍ଦନ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ସାର୍। ଏ ଫିଲ୍ମ ତାଙ୍କର ସେକେଣ୍ଡ ସିନେମା ଏଇଟା और ମୁଁ ସେକେଣ୍ଡ ସିନେମା ମୁଁ ବି ଡାଇରେକ୍ସନ୍ କରୁଛି। और ଖୁବ୍ ଶୀଘ୍ର ଏ ସିନେମା ରିଲିଜ୍ ହେବ, ଅଡ଼ିଓ ରିଲିଜ୍ ବି ହେବ। ସମସ୍ତେ ଆସିବ, ଦେଖିବ, ଶୁଣିବ ଗୀତ। ଏବେ ବି ଗୀତ ଶୁଣିପାରିବି। And wonderful drama, emotion cinema. ନିଶ୍ଚିତ ଭାବରେ ବହୁତ ଦିନ ଲୋକମାନେ ଆସିନି ହଲ୍କୁ। ଦମନ ପରେ ଲୋକମାନେ ଆସୁଛନ୍ତି ସିନେମା। ଭଲ ସିନେମା ଯେତେବେଳେ ଲୋକମାନେ ଆସିବ, ଦେଖିବ, ହିଟ୍ କରିବ। ସେଇ ହିସାବରେ, ସେ ଭାବରେ ମୁଁ ଏ ସିନେମା କରିଦେଇଛି। ନିଶ୍ଚିତ ଭାବରେ ଲୋକମାନେ ଆସିବ, ଦେଖିବ, ଏନ୍ଜୟ କରିବ और ମନ ଖୁସି ରହିବ।
ରିଲିଜ୍ ପ୍ଲାନିଂ କେବେ ରଖିଛନ୍ତି?
ରଜ ବିଫୋର୍।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।